ଭିଡ଼ିଓ ଏଇଟା।
ଭାରତ ମାତା କି ବନ୍ଦେ ବନ୍ଦେ ଭାରତ ମାତା କି ଭାରତ ମାତା କି।
ଆଜି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସୋନପୁରଠାରେ ଥିବା ହୋଟେଲ ଗ୍ରୀନ୍ ପାର୍କନେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର କ୍ଷେତ୍ରୀୟ କାର୍ଯ୍ୟକର୍ତ୍ତାଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ଇଥିନେ ରାଜ୍ୟ ସଭାପତି ଶ୍ରୀ ବିପିନ ଦାସ, ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ଶ୍ରୀ ମିହିର ପାଣି, ରାଜ୍ୟ ସଂଯୋଜକ ଶ୍ରୀ ବାଲଦେବ ବେଦବାଗ, ରାଜ୍ୟ ଉପସଭାପତି ଶ୍ରୀ ଗୋପାଳଜୀ ପାଣିଗ୍ରାହୀ, ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର, ରାଜ୍ୟ ମହିଳା ଉପସଭାନେତ୍ରୀ ଶ୍ରୀମତୀ ସାଗରିକା ଗୁରୁ, ଜିଲ୍ଲାପାଳକ ସଞ୍ଜୀବ ବେଦବାଗ, ଜିଲ୍ଲା ବୌଦ୍ଧିକ ସମସ୍ତେ ଧର୍ମ ନିରଞ୍ଜନ ପଣ୍ଡା ସମସ୍ତେ ଯୋଗଦାନ ଦେଇଥିଲେ। ଇଥିରେ ଜିଲ୍ଲା ସଭାପତି କେଦାର ଦାସ ସଭା ପରିଚାଳନା କରିଥିଲେ। ବଲାଙ୍ଗୀର ଆର୍ ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଜିଲ୍ଲାର କାର୍ଯ୍ୟକର୍ତ୍ତା ଯୋଗଦାନ ଦେଇଥିଲେ। ଇ ବୈଠକନେ ଗୁଟେ ଦୃଢ଼ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ଲାଗି 5 କୋଟି ଦସ୍ତଖତ ସଂଗ୍ରହ କରବାରକେ ଚାଲିଥିବାର ଆନ୍ଦୋଳନ ବିଷୟନେ ଆଲୋଚନା କରାଯାଇଥିଲା। ଦୃଢ଼ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ଲାଗି ସୁବର୍ଣ୍ଣପୁର ଜିଲ୍ଲାନୁ 1 ଲକ୍ଷ ଦସ୍ତଖତ ସଂଗ୍ରହ କରବାରକେ ଶପଥ ନିଆଯାଇଥିଲା।
ବଢ଼ିଆ ସୁନ୍ଦର ଭାବରେ ବଲଦେବ ଭାଇ କହୁଥିଲେ, ଯୋଜନା କରୁଥିଲେ ସେ ଜିଲ୍ଲା ପରିଷଦ ଜୋନ୍ କେତେ ଅଛି, ପଞ୍ଚାୟତ କେତେ ଅଛି, ତେଣୁ ଆମେ ଦସ୍ତଖତ କେତେ କରିପାରମା।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।